ଦଳକୁ ଯିବେ ନା ଏଇ କଂଗ୍ରେସରେ ରହିବେ?
ଦେଖନ୍ତୁ, ସେ କହିଛନ୍ତି ଟ୍ୟାଲେଣ୍ଟେଡ୍ ୟୁଥ୍ ଲିଡର। ମୁଁ ଟ୍ୟାଲେଣ୍ଟେଡ୍ ନୁହେଁ, ମୁଁ ଟ୍ୟାଲେଣ୍ଟେଡ୍ ନୁହେଁ ଭକ୍ତ ବାବୁଙ୍କ ପାଇଁ, ସେ ପାଇଁ ମୋତେ ଭକ୍ତ ବାବୁ ବାହାର କରିଦେଇଛନ୍ତି। ମୁଁ ଟ୍ୟାଲେଣ୍ଟେଡ୍ ନୁହେଁ ଅଲଗା କିଛି ଲୋକଙ୍କ ପାଇଁ ଯେଉଁମାନେ ମୋତେ ବାହାର କରିଦେଇଛନ୍ତି। ତ ସେ ଟ୍ୟାଲେଣ୍ଟେଡ୍ ଯୁବକମାନଙ୍କ ପାଇଁ କହିଛନ୍ତି, ମୁଁ ସେ ଲିଷ୍ଟରେ ନାହିଁ। ପ୍ରଥମ ଏଇ ପିମ୍ପୁଡ଼ି ମାନେ ଯେତେବେଳେ କଂଗ୍ରେସର ଯୁବକମାନେ ଯେତେବେଳେ କଂଗ୍ରେସ ଭବନ ଭିତରୁ ପୋଲିସ ପଶି ଯାଇଥିଲା, କେତେଟା ସିନିୟର ଲିଡର ମାନେ ମାଡ଼ ଖାଇଥିଲେ ଆଜ୍ଞା? ଏଇ ପିମ୍ପୁଡ଼ି ମାନେ ହିଁ ମାଡ଼ ଖାଇକି ନିଜ ମୁଣ୍ଡ ଫଟେଇଥିଲେ। ଏଇ ପିମ୍ପୁଡ଼ି ମାନେ ଛାତ୍ର ଯୁବକ ଥିଲେ, ଏଇ ପିମ୍ପୁଡ଼ି ମାନେ ଗାଁର ଛୋଟିଆ କର୍ମୀଟେ ଥିଲେ। ସେଇ ପିମ୍ପୁଡ଼ି ମାନେ, ଏ ପିମ୍ପୁଡ଼ି ମାନେ ନିହାତି ଆବଶ୍ୟକ। ମୁଁ କଂଗ୍ରେସ ଛାଡ଼ି କୁଆଡ଼େ ଯିବାର ପ୍ରଶ୍ନ ଉଠୁଛି। ନୂଆ ଦଳ ହଉ, ପୁରୁଣା ଦଳ ହଉ, ଯାହା ହଉ, କଂଗ୍ରେସରେ ମୁଁ ଏବେ ବି କହୁଛି, ମୁଁ କର୍ମୀ ଅଛି, କର୍ମୀ ରହିବି। ମୋତେ କର୍ମୀରୁ କିଏ ବାହାର କରିପାରିବେନି, କାହାର ଔକାତ ବି ହେଇନି। ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି କେଉଁଝରରୁ, ଆପଣ ଯଦି କେଉଁଝର ଯିବେ ଜାଣିପାରିବେ ସେଠି ପଲ୍ୟୁସନର ମାତ୍ରା କ'ଣ। ପଲ୍ୟୁସନ ପାଇଁ ଚିନ୍ତା କରୁନାହାନ୍ତି, ସେ ଫାଇନ୍ଟା ଆଦାୟ କରିବା ପାଇଁ ଚିନ୍ତା କରୁଛନ୍ତି।
ମହମ୍ମଦ ମୋକିମ ନୂଆ ଦଳ ଗଠନ କରିବେ। ନୂଆ ଦଳ ଗଠନ କଲା ପରେ ସେ ଗୋଟିଏ ମନ୍ତବ୍ୟ ରଖିଛନ୍ତି, ଯେଉଁଥିରେ ଅନେକ କଂଗ୍ରେସର ୟୁଥ୍ ଲିଡର ଯେଉଁମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ସେମାନଙ୍କୁ ସେ ଯେଉଁମାନଙ୍କୁ କଂଗ୍ରେସ ବାହାର କରିଦେଇଛି ଅଥବା ଯେଉଁମାନଙ୍କୁ କଂଗ୍ରେସ ଅଣଦେଖା କରିଛି, ସେମାନଙ୍କୁ ନେଇ ନୂଆ ଦଳ କରିବେ। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ନିହାର ଯିଏକି କଂଗ୍ରେସର ଜଣେ ଫ୍ରଣ୍ଟ ଲିଡର ଏବଂ କଂଗ୍ରେସକୁ ସବୁବେଳେ ଗ୍ରାଉଣ୍ଡରେ କାମ କରିଛନ୍ତି କଂଗ୍ରେସ ପାଇଁ, ତେବେ ନିହାରକୁ ଯେତେବେଳେ ବର୍ତ୍ତମାନ କଂଗ୍ରେସ ଅଣଦେଖା କରୁଛି ଅଥବା କଂଗ୍ରେସ ବାହାର କରିଦେଇଛି, ନିହାରଙ୍କ ଷ୍ଟାଣ୍ଡ କ'ଣ ରହିବ? ଏନେଇ ସିଧାସଳଖ ଭାବେ ନିହାରଙ୍କ ସହିତ ଆଲୋଚନା କରିବା। ନିହାରକୁ ସ୍ୱାଗତ କରିବା ଚାହିଁ ପ୍ରତିଦିନ ଟିଭିକୁ। ତ ସବୁଠୁ ବଡ଼ କଥା ମୁଁ ପଚାରିବାକୁ ଚାହିଁବି, ମହମ୍ମଦ ମୋକିମ ନୂଆ ଦଳ କରୁଛନ୍ତି, ଆପଣଙ୍କୁ ବର୍ତ୍ତମାନ କଂଗ୍ରେସ ପଚାରୁନି। ମୋକିମ କହିଛନ୍ତି ଯେଉଁମାନେ ୟୁଥ୍ ଲିଡର, ଟ୍ୟାଲେଣ୍ଟେଡ୍ ଲିଡର, ଯେଉଁମାନେ ଗ୍ରାଉଣ୍ଡ ଜିରୋ ସଂଗଠନ କରନ୍ତି, ସେମାନଙ୍କୁ ସେ ନୂଆ ଦଳ କରିବେ। ତେବେ ଆପଣଙ୍କର ଷ୍ଟାଣ୍ଡ କ'ଣ ରହିବ? ଆପଣ ନୂଆ ଦଳକୁ ଯିବେ ନା ଏଇ କଂଗ୍ରେସରେ ରହିବେ?
ଦେଖନ୍ତୁ, ସେ କହିଛନ୍ତି ଟ୍ୟାଲେଣ୍ଟେଡ୍ ୟୁଥ୍ ଲିଡର। ମୁଁ ଟ୍ୟାଲେଣ୍ଟେଡ୍ ନୁହେଁ, ମୁଁ ଟ୍ୟାଲେଣ୍ଟେଡ୍ ନୁହେଁ ଭକ୍ତ ବାବୁଙ୍କ ପାଇଁ, ସେ ପାଇଁ ମୋତେ ଭକ୍ତ ବାବୁ ବାହାର କରିଦେଇଛନ୍ତି। ମୁଁ ଟ୍ୟାଲେଣ୍ଟେଡ୍ ନୁହେଁ ଅଲଗା କିଛି ଲୋକଙ୍କ ପାଇଁ ଯେଉଁମାନେ ମୋତେ ବାହାର କରିଦେଇଛନ୍ତି। ତ ସେ ଟ୍ୟାଲେଣ୍ଟେଡ୍ ଯୁବକମାନଙ୍କ ପାଇଁ କହିଛନ୍ତି, ମୁଁ ସେ ଲିଷ୍ଟରେ ନାହିଁ। ପ୍ରଥମ। ଦ୍ୱିତୀୟ ଜିନିଷ ହେଉଛି, ଦଳ ତ ସମସ୍ତେ କରିପାରିବେ, ଏହାର ପ୍ରଭାବ କାହା ଉପରେ ପଡ଼ିବ ସେଇଟା ଇମ୍ପୋର୍ଟାଣ୍ଟ। ଯେହେତୁ ସେ କଂଗ୍ରେସ ଲୋକ ଥିଲେ, ମୁଁ କହିବାକୁ ଚାହୁଁଛି ଯେ କଂଗ୍ରେସ ଉପରେ ବେଶୀ ପ୍ରଭାବ ପଡ଼ିବ। ମୁଁ କହୁନି ଯେ କଂଗ୍ରେସର ବଡ଼ ନେତାମାନେ ପଳାଇବେ କି ବଡ଼ ନେତାମାନେ ତାଙ୍କ ସହ ରହିଯିବେ, ସେ କଥା ମୁଁ କହୁନି। କିନ୍ତୁ ଛୋଟ କର୍ମୀଟେ ବି ହଉ, କିଛି ବରିଷ୍ଠ ନେତାଙ୍କ ମୁହଁରେ ଥିବା ପିମ୍ପୁଡ଼ିମାନେ ବି ଯଦି କଂଗ୍ରେସ ଦଳରୁ ପଳାଉଛନ୍ତି, ସେଇଟା ବି ଦୁଃଖଦାୟକ।
ରାତିରେ କହୁଥିଲେ ପିମ୍ପୁଡ଼ି ମାନେ ପଳେଇବେ, ଆମର କିଛି ଫରକ ପଡ଼ିବନି।
ସେଇ ତ ଏଇ ଫରକ ପଡ଼ିନି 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 ବୋଲତୁ ଆଜ୍ଞା, 24-25 ବର୍ଷ ହେଇଗଲାଣି ଆମେ ସରକାରରେ ନାହୁଁ। ଫରକ ପକାଇବାକୁ ପଡ଼ିବ। ଏ ଯେଉଁ ଛୋଟିଆ କର୍ମୀମାନଙ୍କୁ ଆପଣ ପିମ୍ପୁଡ଼ି କହୁଛନ୍ତି, ସେ ପିମ୍ପୁଡ଼ି ମାନେ ହିଁ ତ କାମ କରନ୍ତି।
ପିମ୍ପୁଡ଼ି ହାତୀ ଶୁଣ୍ଢରେ ପଶିଗଲେ ହାତୀକୁ ବି ଇତସ୍ତତ କରେ।
ଏଇ ପିମ୍ପୁଡ଼ି ମାନେ ହିଁ ଯେତେବେଳେ କଂଗ୍ରେସର ଯୁବକ ମାନେ ଯେତେବେଳେ କଂଗ୍ରେସ ଭବନ ଭିତରୁ ପୋଲିସ ପଶି ଯାଇଥିଲା, କେତେଟା ସିନିୟର ଲିଡର ମାନେ ମାଡ଼ ଖାଇଥିଲେ ଆଜ୍ଞା? ଏଇ ପିମ୍ପୁଡ଼ି ମାନେ ହିଁ ମାଡ଼ ଖାଇକି ନିଜ ମୁଣ୍ଡ ଫଟେଇଥିଲେ। ଏଇ ପିମ୍ପୁଡ଼ି ମାନେ ଛାତ୍ର ଯୁବକ ଥିଲେ, ଏଇ ପିମ୍ପୁଡ଼ି ମାନେ ଗାଁର ଛୋଟିଆ କର୍ମୀଟେ ଥିଲେ। ସେଇ ପିମ୍ପୁଡ଼ି ମାନେ, ଏ ପିମ୍ପୁଡ଼ି ମାନେ ନିହାତି ଆବଶ୍ୟକ। ଯଦି ଆପଣ ସବୁ ପିମ୍ପୁଡ଼ିଙ୍କୁ ବାହାର କରିଦେଉଛନ୍ତି ନା, ତାହେଲେ ଆପଣ ଗୋଟେ ସେ ଯେଉଁ ଭଗବାନଙ୍କ ଯେଉଁ ସୃଷ୍ଟିରେ ପିମ୍ପୁଡ଼ିର ସୃଷ୍ଟି, ତ ସୃଷ୍ଟିରେ ଆପଣ ଭଗବାନଙ୍କୁ ବି ଅସମ୍ମାନ କରୁଛନ୍ତି। ପିମ୍ପୁଡ଼ି ଆପଣ ହାତୀ ହେଇପାରନ୍ତି, ବଟ୍ ପିମ୍ପୁଡ଼ି ବି ନିହାତି ଦରକାର ସମାଜ ପାଇଁ। ତ ଏ ଦଳ ପାଇଁ ବି ସେ ପିମ୍ପୁଡ଼ି ମାନେ ନିହାତି ଆବଶ୍ୟକ। ସେ ପିମ୍ପୁଡ଼ିମାନଙ୍କୁ ଯଦି ଆପଣ ଅଣଦେଖା କରୁଛନ୍ତି, ତାହେଲେ ପିମ୍ପୁଡ଼ିମାନେ ଯେତେବେଳେ ଗୋଟେ ବଡ଼ ଝୁଣ୍ଡ ହେଇଯିବେ ନା, ସେ ସମୟରେ ଆପଣ ବି ଗୋଡ଼ ରଖିବାକୁ ଡରିବେ, ଆପଣ ମଣିଷ ଜାତି ହେଲେ ବି। ପିମ୍ପୁଡ଼ିମାନଙ୍କ ପାଖରେ ବହୁତ ପାୱାର, ସେ ହାତୀମାନଙ୍କୁ ବି ଗଳେଇ ଦେବାର ନଜିର ୟା ପୂର୍ବରୁ ବି ଅଛି। ତ ରାଜନୀତିରେ ମୁଁ କେଉଁ ଦଳକୁ ଯିବିନି, ଏଇଟା ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଏବେ ବି କହିଛି। ଆପଣ ମୋ ନୁହେଁ, ମୋ ବିହାଫରେ ବି ଯଦି ଯାଇକି କୌଣସି କଂଗ୍ରେସ କର୍ମୀକୁ ପଚାରିବେ, ସିଏ ମୋ ବିହାଫରେ କହିବେ ଯେ ନିହାର ଭାଇ କେଉଁ ଦଳକୁ ଯିବନି। ମୁଁ କଂଗ୍ରେସ ଛାଡ଼ି କୁଆଡ଼େ ଯିବାର ପ୍ରଶ୍ନ ଉଠୁଛି। ନୂଆ ଦଳ ହଉ, ପୁରୁଣା ଦଳ ହଉ, ଯାହା ହଉ, କଂଗ୍ରେସରେ ମୁଁ ଏବେ ବି କହୁଛି, ମୁଁ କର୍ମୀ ଅଛି, କର୍ମୀ ରହିବି। ମୋତେ କର୍ମୀରୁ କିଏ ବାହାର କରିପାରିବେନି, କାହାର ଔକାତ ବି ହେଇନି।
ଯେ ମୋକିମ କିନ୍ତୁ କହୁଛନ୍ତି କି ଅନେକ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଥିଲେ, ମୋକିମ ଆମେ ଅନେକ ସମୟରେ ମୋକିମଙ୍କର ଆପଣଙ୍କର ମଧ୍ୟ ଫଟୋ ଦେଖିଛୁ। ତ ଏଠି ଆପଣ ଚାହିଁବେ ଯେଉଁ ଦଳ ଆପଣଙ୍କୁ ପଚାରୁନି, ଆପଣ ତଥାପି ସେ ଦଳରେ ରହିବାକୁ ଚାହୁଁଛନ୍ତି, କିନ୍ତୁ ଜଣେ ଯଦି ଚାହୁଁଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ତଥା ଆଗାମୀ ଦିନରେ ଆପଣଙ୍କୁ ଯଦି ସେ ଟ୍ରାଏ କରନ୍ତି ନେବା ପାଇଁ, ତାହେଲେ ଆପଣଙ୍କର ଷ୍ଟାଣ୍ଡ କ'ଣ ରହିବ? ନୂଆ ଦଳରେ ତ ଆପଣ ଆଉ ଟିକେ ଲୋକମାନଙ୍କ ପାଇଁ ଲଢ଼ିପାରିବେ।
ଦେଖନ୍ତୁ, ଲୋକମାନଙ୍କ ପାଇଁ ଲଢ଼ିବା ପାଇଁ ମୁଁ ଯେତେବେଳେ ଆସିଥିଲି, ସେତେବେଳକୁ ଦଳ କୌଣସି ପଦବୀରେ ନଥିଲି। ମୁଁ ଏବେ ହୁଏତ ପଦବୀରେ ଅଛି, ଥିଲି। ଲଢ଼ିବା ପାଇଁ ମୁଁ ଏବେ ରିସେଣ୍ଟଲି ଯେଉଁ ପଲ୍ୟୁସନ୍ ପାଇଁ ଯେଉଁ ନାଟକବାଜି ସରକାର ଚଲେଇଛନ୍ତି, ସାଧାରଣ ଯୁବକଟା ହଇରାଣ ହେଉଛି, ଲୋକଙ୍କର ଏତେ ଏତେ ଟଙ୍କାର ଫାଇନ୍ ପଡ଼ୁଛି, ସେମାନେ ହଇରାଣ ହେଉଛନ୍ତି, ଲାଇନ୍ ଲଗାଉଛନ୍ତି, ସେମାନଙ୍କ ପାଇଁ ମୁଁ କାଲି କିଛି ବିରୋଧୀ ଦଳ ନେତାମାନଙ୍କ ସହିତ, ଯୁବ ନେତାମାନଙ୍କ ସହିତ ନିଜେ ଡିସ୍କସନ୍ କରିଛି, ଫୋନ୍ ମାଧ୍ୟମରେ କରିଛି। ସମସ୍ତଙ୍କ ପାଖରୁ ପଜିଟିଭ୍ ଜିନିଷ ବାହାରିଛି। ଏ ସମସ୍ତେ ଆମେମାନେ ସମସ୍ତେ ସବୁ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ସବୁ ଯୁବ ଛାତ୍ର ନେତାମାନେ ଓ ୱିଥ୍ ଯୁବ ଛାତ୍ର ୱିଙ୍ଗ ଆମେ ଏ କଥାକୁ ଅମିତାଭ ଠାକୁରଙ୍କୁ ଦେଖା କରିବୁ। ତା ପାଇଁ ଯେତିକି ରାଜରାସ୍ତାରେ ଯେଉଁ ଲଢ଼େଇ କରିବା କଥା ଲଢ଼େଇ କରିବୁ, କାରଣ ସାଧାରଣ ଲୋକଙ୍କ ପାଇଁ ଆମେ ସମସ୍ତେ ଏକ ହେଇକି ଲଢ଼ିବା ଦରକାର ଥିଲା। ମୁଁ ଧନ୍ୟବାଦ ଦେବି ସେ ସବୁ ଯୁବ ଛାତ୍ର ନେତାମାନଙ୍କୁ। ସେମାନଙ୍କ ନାଁ କହିବିନି, ଆପଣ ଆଗାମୀ ଦିନରେ ଆପଣ କ୍ୟାମେରା ଦେଖେଇବ କେଉଁମାନଙ୍କ ସହିତ ମୁଁ କଥା ହେଇଥିଲି। ସେମାନେ ସମସ୍ତେ ଏକଜୁଟ ଅଛନ୍ତି ଆଉ ସେମାନେ ସମସ୍ତେ ଚାହୁଁଛନ୍ତି ଏ ଯେଉଁ ଅନ୍ୟାୟ ହେଉଛି ଲୋକଙ୍କ ଉପରେ ଲଢ଼ିବା। ଆଉ ମୁଁ ଏବେ ବି କହୁଛି ଆଜ୍ଞା, ଏଇସବୁ ପଲ୍ୟୁସନ୍ ପାଇଁ ହେଉନି।
ଯିଏ ଆରବଲିକୁ ବିକୁଛନ୍ତି, ସେମାନେ ପଲ୍ୟୁସନ୍ ଏତେ ଚିନ୍ତା କରିବେନି। ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି କେଉଁଝରରୁ, ଆପଣ ଯଦି କେଉଁଝର ଯିବେ ଜାଣିପାରିବେ ସେଠି ପଲ୍ୟୁସନ୍ର ମାତ୍ରା କ'ଣ। ପଲ୍ୟୁସନ୍ ପାଇଁ ଚିନ୍ତା କରୁନାହାନ୍ତି, ସେ ଫାଇନ୍ଟା ଆଦାୟ କରିବା ପାଇଁ ଚିନ୍ତା କରୁଛନ୍ତି। ମୁଁ କହିବା କଥା ଯେ ଯେଉଁ ଲୋକର 70,000 ଟଙ୍କା ଫାଇନ୍ ପଡ଼ିଥିବ, ତା ଗାଡ଼ିର ଦାମ ଯେଉଁ 40-50 ହଜାର ଟଙ୍କା ଭ୍ୟାଲୁଏସନ୍ ହେଉଥିବ, ସେ କେମିତି ପଲ୍ୟୁସନ୍ କରିପାରିବ? ତାପରେ ଗାଡ଼ି କିଣିବା ପାଇଁ ପଇସା ନଥିବ। ଆପଣ ଏମିତି ହଇରାଣ କରିପାରିବେନି। ଆପଣ ପଲ୍ୟୁସନ୍କୁ ଡିଫରେଣ୍ଟ କରିଦିଅନ୍ତୁ, ଗାଡ଼ିର ଚାଲାଣକୁ ଡିଫରେଣ୍ଟ କରିଦିଅନ୍ତୁ, ତାପରେ ଜଣାପଡ଼ିବ। କିଛି ଲୋକଙ୍କର ଆସିଛି କାର୍ରେ ହେଲମେଟ୍ ଦରକାର ପଡ଼ୁଛି। ତେଣୁ ଯେଉଁ ଭୁଲଭାଲ ଜିନିଷ ଗୁଡ଼ାକ କାଲି ବହୁତ ଆପଣ ଗଣମାଧ୍ୟମ ଯେଉଁ ଲୋକମାନଙ୍କର ହଇରାଣ ହେଉଛନ୍ତି, ସେମାନେ 2-2 ଘଣ୍ଟା 4-4 ଘଣ୍ଟା ଯାଇକି ଅପେକ୍ଷା କରୁଛନ୍ତି।